ତେବେ ରାଜ୍ୟରେ କେଜିରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ତେବେ ଫେବୃଆରୀ 14ରୁ ଖୋଲିବ ସ୍କୁଲ, କିନ୍ତୁ ଆସିବେନି ଛାତ୍ରଛାତ୍ରୀ, ଆସିବେ ଶିକ୍ଷକ ଏବଂ କର୍ମଚାରୀ। ତେବେ କେବେଠାରୁ କେଜିରୁ ସପ୍ତମ ଶ୍ରେଣୀ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ ଆଉ ସ୍କୁଲ ଖୋଲିଲେ କ'ଣ ସବୁ ନିୟମ ମାନିବାକୁ ପଡ଼ିବ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ଗତ 2019 ମାର୍ଚ୍ଚ ମାସରେ ଓଡ଼ିଶାରେ କରୋନା ଚିହ୍ନଟ ହେବା ପରେ ସ୍କୁଲ ବନ୍ଦ କରିଦିଆଯାଇଥିଲା। ଆଉ ମଝିରେ ବଡ଼ ପିଲାଙ୍କ ପାଇଁ ସ୍କୁଲ ଅଳ୍ପ ଦିନ ପାଇଁ ଖୋଲାଯାଇଥିବା ବେଳେ ଛୋଟ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିଥିଲା। ଆଉ ଏତେ ଦିନ ପରେ ପିଲାଙ୍କ ସ୍କୁଲ ଖୋଲୁଥିବାରୁ ଅଭିଭାବକଙ୍କଠାରୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ତେବେ ଦୀର୍ଘ 2 ବର୍ଷ ପରେ ସ୍କୁଲରେ ସିଧାସଳଖ ବସି ପାଠ ପଢ଼ିବେ ଛୋଟ ଛୋଟ ପିଲା। ଆଉ ତୃତୀୟ ଲହର ତଳମୁହାଁ ହେବା ପରେ ସରକାର ଛୋଟ ପିଲାଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ତାରିଖ ବି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଦୀର୍ଘ ଦିନ ପରେ ପିଲା ସ୍କୁଲକୁ ଫେରିବାକୁ ଯାଉଥିବାରୁ ସେମାନଙ୍କ ଉପରେ ଚାପ ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ପୂର୍ବରୁ ଫେବୃଆରୀ 14 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଆଉ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏଥିଲାଗି ଅଧିକ ସମୟ ମାଗିଥିବାରୁ ନିଷ୍ପତ୍ତି ପରିବର୍ତ୍ତନ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପାଖାପାଖି 2 ବର୍ଷ ଧରି ସ୍କୁଲ ବନ୍ଦ ଥିବାରୁ ସ୍କୁଲ ପରିବେଶ ସଫା କରିବା ଏବଂ କିଛି ସ୍ଥାନରେ ସ୍କୁଲ ଗୃହର ମରାମତି ଆବଶ୍ୟକତା ଥିବାରୁ ଅଧିକ ସମୟ ମାଗିଛନ୍ତି ଜିଲ୍ଲାପାଳ। ଏଣୁ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇଥିବାରୁ ଫେବୃଆରୀ 28 ତାରିଖରୁ ସ୍କୁଲ ଆସିବେ ଛୋଟ ପିଲା। ଆଉ 2 ବର୍ଷ ପରେ ସ୍କୁଲରେ ପଢ଼ିବେ ପାଠ। ଅଷ୍ଟମ ଓ ଏହାର ଉପର ଶ୍ରେଣୀ ଖୋଲିଥିବା ବେଳେ 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା ସ୍କୁଲ ଆସିବେ ଏବଂ ପାଠପଢ଼ା ଆରମ୍ଭ ହେବ।